ନମସ୍କାର। ଆଜି ଆସନ୍ତୁ ସୁଜି ଗୋଲାପଜାମୁନ ବନେଇବା। ଫାଷ୍ଟ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ଚିନି ନେଇଯିବା। ଗୋଟେ ଗ୍ଲାସ୍ ଚିନି, ସେଥିରେ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି, ମାନେ ଯେତିକି ଚିନି ସେତିକି ପାଣି ଦେଇଦେଲେ। ତାପରେ ଗ୍ୟାସ୍ ଅନ୍ କରି ସେଇଟା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଗରମ ହେଇଗଲା। ତାପରେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡ ଯଦି ଦୁଇ ଚାରିଟା ଗ୍ରାଇଣ୍ଡରରେ ନ ହେଉଛି, ସେଥିରେ ଅଳ୍ପ କିଛି ଚିନି ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ମାନେ ମିଠା ଜିନିଷରେ ଯଦି ଗୁଜୁରାତି ଗୁଣ୍ଡ ପକାଇବାର ଥିବ, ଦୁଇ ଚାରିଟା ସେ ହେଉନି, ସେଥିରେ ଏମିତି ପକାଇ ପାରିବେ। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ପକାଇକି କିଛି ଗୋଳେଇଲା ପରେ ତାହା ଭଲ ଭାବେ ଫୁଟିଗଲାଣି। ବେଶୀ ଗାଢ଼ କରିବେନି, ଜଷ୍ଟ ଟିକେ ଅଠା ଅଠା ଲାଗିଲେ ସେଇଟା ହେଇଯାଇଥିବ। ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏବେ କଡ଼େଇ ବସେଇବା। ସେଥିରେ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସୁଜି ପକାଇ ତାକୁ ଟିକେ ଭାଜିବା। ତାପରେ ସେଥିରେ ଅଧା ଚାମଚ କିମ୍ବା ଗୋଟେ ଚାମଚ ଘିଅ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ବେଶୀ ଡିପ୍ ଭାଜିବାନି, ସେଇଟା ବ୍ରାଉନ୍ ହେଇଗଲେ ଭଲ ଲାଗିବନି। ତେଣୁ ତା'ର ସୁଜିର ଖାଲି କଞ୍ଚା ବାସ୍ନାଟା କଟିବା ପାଇଁ ସେଇଟାକୁ ଘିଅ ପକାଇ ଅଳ୍ପ କିଛି ସମୟ ଭାଜିକି ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ ଗୋଟେ ଜାଗାରେ କାଢ଼ିଦେବା। ତାପରେ ସେଇ କଡ଼େଇ ବସେଇବା। ଦେଖନ୍ତୁ କେମିତି ସୁଜି ଭାଜି ହେଇଯାଇଛି। ତାପରେ ସେଇ ଜାଗାରେ ଗୋଟେ କପ୍, ଗୋଟେ ଗ୍ଲାସ୍ ନେଇଥିଲେ ନା ସୁଜି, ସେଥିରେ 2 ଗ୍ଲାସ୍ କ୍ଷୀର ଦେବେ। କ୍ଷୀରଟା ମୁଁ ଆଗରୁ ଫୁଟେଇ ସାରିଛି। ଭଲ ଭାବରେ ସିଝି ଯାଇଛି କ୍ଷୀରଟା। ଏଇ ଗ୍ଲାସ୍ରେ ଦେଖନ୍ତୁ, ଏଇ ଗ୍ଲାସ୍ରେ ଗୋଟେ କପ୍ ସୁଜି କି ଗୋଟେ ଗ୍ଲାସ୍ ସୁଜି କି 2 ଗ୍ଲାସ୍ କ୍ଷୀର ଦେଲେ। ସେଥିରେ ଆଗରୁ ରଖିଥିଲେ ଯେଉଁ ମସଲା ଗୁଣ୍ଡ, ସେଥିରୁ କିଛି ପକାଇଦେବେ। ଦେଖନ୍ତୁ କେମିତି ଫୁଟି ଆସିଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବେ। ସେ ପୂର୍ବରୁ ଭାଜି ରଖିଥିବା ସୁଜିକୁ ଏବେ ସେଥିରେ ଆଡ଼୍ କରିଦେବେ। ଅଳ୍ପ ଅଳ୍ପ କି ପକାଇକି ତାକୁ ଗୋଳେଇବେ, ନହେଲେ ଏକାଥରେ ସବୁ ଢାଳିଦେଲେ ସେଇଟା ବିଣ୍ଡା ହେଇଯିବ। ତେଣୁ ଅଳ୍ପ ଅଳ୍ପ ଗୋଳେଇ ସେଟାକୁ ଭଲ ଭାବରେ ମିକ୍ସ କରିବେ। ଚାରିପଟୁ ଟିକେ ଟିକେ ଭଲ କି ଛଡ଼େଇଛି ଇଏ କରିଦେଉଥିବେ। ସେଥିରେ ଫୁଟି ଆସିଲା ବେଳକୁ ସେଥିରେ 2-3 ଚାମଚ ଅମୁଲ ପକାଇଦେବେ। ଅମୁଲ ପକାଇଦେଲେ କ'ଣ ହେବ କି ଡୋଟା ସଫ୍ଟ ହେବ, ସ୍ମୁଥ୍ ହେବ, ତା'ର ଅଲଗା ଟେଷ୍ଟ ବି ଗୋଟେ ଆସେ। ଅମୁଲ ପକାଇ ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ସାଇଡ଼ରୁ ଛାଡ଼ି ଛାଡ଼ି ଆସିଲାଣି। ପୁରା ଭଲ ଭାବରେ ଜନ୍ତି ହେଇଯାଇଛି, ସେଥିରେ ଟିକେ ବି ବିଣ୍ଡା ନାହିଁ। ମେନ୍ ହେଲା ତା'ର ଜନ୍ତିବାଟା ଠିକ୍ ହେବା ଦରକାର। ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ବି ହେବନି। ଯଦି ହାର୍ଡ଼ ହେଇଗଲା, ସେଥିରେ 2 ଚାମଚ କ୍ଷୀର ଗରମ କରି ଦେଇ ଭଲ ଭାବେ ଚକଟି ଦେବେ। ଆଉ ଯଦି ସଫ୍ଟ ହେଇଗଲା, ସେଥିରେ 1 ଚାମଚ ମଇଦା ପକାଇଦେବେ। ଦେଖନ୍ତୁ, ଏଥର ଆମର ହେଇଗଲା, ଜନ୍ତା ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ହାତରେ ଟିକେ ଘିଅ ମାରି ଗରମ ଥିବା ଅବସ୍ଥାରେ ତାକୁ ଭଲ ଭାବେ ଚକଟିବେ। ପୁରା ଭଲ ଭାବରେ ଦଳି ଦଳି ତାକୁ ଚକଟିବା ପାଇଁ ପଡ଼ିବ। ଟିକେ ଯଦି ରହିଯିବ, ତାହେଲେ ସେଇଟା ହେବନି, ଫାଟିବ। ଜାଣିଛନ୍ତି ନା, ଗୋଟେ ଜିନିଷ କରିବାକୁ ଗଲେ ଯଦି କିଛି ନଷ୍ଟ ହେଇଯାଏ, ବହୁତ ମନ ଖରାପ ହୁଏ ନା। ତାକୁ ଏମିତି ହାତରେ ଭଲ ଭାବରେ ଚକଟି ଚକଟିକି ତାକୁ ଦୁଇ ହାତରେ ଘିଅ ମାରି ତାକୁ ଆରାମସେ ସ୍ମୁଥ୍ ଗୋଲ କରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଇଛି। ଟିକେ ବି ସେଥିରେ କ୍ରାକ୍ ଜାଗା କ୍ରାକ୍ ନ ରହିବ। ଟିକେ କ୍ରାକ୍ ରହିଲା ମାନେ ସେଇଟା ତେଲରେ ପଡ଼ିଲା ମାନେ ସେଇଟା ଫାଟିବ। ଦେଖନ୍ତୁ, ମୁଁ ସବୁ ଗୋଲ କରିଦେଲି। ଏବେ ଆଉ ଗୋଟେ ଜାଗା କଡ଼େଇ ବସେଇବା।
ସେଇଟା ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ, ଘିଅ ଆପଣ ଯାହା ବି ଦେଇପାରିବେ। ବେଶୀ ଗରମ ହେବାକୁ ଦେବାନି, ଅଳ୍ପ ଗରମରେ ସେ ଗୋଲି ଗୁଡ଼ାକ ସେଥିରେ ପକାଇବା। ଆଉ 4ଟାରୁ 5ଟା ପକାଇବା, 5ଟାରୁ 6ଟା ବି ପକାଇବେନି, ସେଗୁଡ଼ା ବହୁତ ଫାଟିଯାଏ, ବହୁତ ସଫ୍ଟ ଥାଏ। ତେଣୁ 4ଟା 5ଟା ଏମିତି ପକାଇ ତାକୁ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଦେଖନ୍ତୁ କେତେ ବଢ଼ିଆ ଗୋଲ ହେଇଛି, ଗୋଟେ ବି ଫାଟିନି। ଏବେ ଦେଖନ୍ତୁ, ଆମର ହେଇଗଲା ସୁଜି ଗୁଲାବଜାମୁନ। ଦେଖନ୍ତୁ, ମୁଁ ଏବେ କାଟିକି ଦେଖାଉଛି, ସେଟାରେ ଭିତରଟା ବି ବହୁତ